ଆଜି ଉଦଘାଟିତ ହେବ ମହାନଦୀର ଦୀର୍ଘତମ ଗୋପୀନାଥପୁର-ବୈଦେଶ୍ଵର ସେତୁ। ଆଜି ସକାଳ 11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏହି ସେତୁକୁ ଉଦ୍ଘାଟନ କରିବେ। 132 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ସେତୁର ଲମ୍ବ ହେଉଛି 3.139 କିଲୋମିଟର। 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସେତୁର ଶିଳାନ୍ୟାସ କରିଥିଲେ। ଏହି ସେତୁର ଏକ ବିଶେଷତ୍ୱ ହେଉଛି ଏହା ଇଂରାଜୀ ଅକ୍ଷର ଟି ଆକାରର। ଏ ସେତୁଟି ବଡ଼ମ୍ବାକୁ ବାଙ୍କି ସହିତ ଯୋଡ଼ୁଥିବା ବେଳେ ସେତୁ ମଝିରୁ ଏହାର ଏକ ଅଂଶ ପ୍ରସିଦ୍ଧ ନୃସିଂହନାଥ ମନ୍ଦିରକୁ ସଂଯୋଗ କରୁଛି। ଆଜି ଉଦ୍ଘାଟିତ ହେବ ମହାନଦୀର ଦୀର୍ଘତମ ଗୋପୀନାଥପୁର-ବୈଦେଶ୍ଵର ସେତୁ। ଆଜି ସକାଳ 11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ସେତୁକୁ ଉଦ୍ଘାଟନ କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି ସେତୁ କଥା କହିବା ତାହେଲେ ଗୋପୀନାଥପୁର-ବୈଦେଶ୍ଵର ସେତୁ 132 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହାର ଲମ୍ବ ହେଉଛି 3 କିଲୋମିଟର 139 ମିଟର। 2014 ମସିହା ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ସେତୁର ଶିଳାନ୍ୟାସ କରିଥିଲେ। ଆଜି ସେ ସେତୁ ଲୋକଙ୍କ ପାଇଁ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଏ ସେତୁର ବିଶେଷତ୍ୱ ହେଉଛି ଏହା ଇଂରାଜୀ ଅକ୍ଷର ଟି ଆକାରର। ଏ ସେତୁଟି ବଡ଼ମ୍ବାକୁ ବାଙ୍କି ସହିତ ଯୋଡ଼ୁଥିବା ବେଳେ ସେତୁ ମଝିରୁ ଆଉ ଏକ ଅଂଶ ପ୍ରସିଦ୍ଧ ନୃସିଂହନାଥ ମନ୍ଦିରକୁ ସଂଯୋଗ କରିଛି। ଏ ସେତୁ ହେବା ଦ୍ୱାରା ଅନେକ ରାସ୍ତା ମଧ୍ୟ କମିଯିବ। ଯେଉଁମାନେ ବଡ଼ମ୍ବାରୁ ଆସିବେ ସେମାନେ ରାସ୍ତା ବହୁତ କମିଯିବ ଏବଂ ଅନେକ ଉପକୃତ ମଧ୍ୟ ହେବେ। ରୋଗୀ ସେବାଠୁ ଆରମ୍ଭ କରି ଗମନାଗମନ ସବୁ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ, ସାମଗ୍ରିକ ବିକାଶ ମଧ୍ୟ ଘଟିବ ଅଞ୍ଚଳର ଏବଂ ପ୍ରସିଦ୍ଧ ନୃସିଂହନାଥ ମନ୍ଦିରକୁ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ଯାଇପାରିବେ ସହଜରେ। ଏବଂ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି 11ଟା 15 ମିନିଟ୍କୁ, କାରଣ ଆଜି 11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ମହାନଦୀର ଦୀର୍ଘତମ ଗୋପୀନାଥପୁର-ବୈଦେଶ୍ଵର ସେତୁକୁ ଉଦ୍ଘାଟନ କରିବେ, ଯାହାର ଲମ୍ବ ରହିଛି 3 କିଲୋମିଟର 139 ମିଟର। 2014 ମସିହା ଫେବୃଆରୀ 28 ତାରିଖରେ ମୁଖ୍ୟମନ୍ତ୍ରୀ ସେତୁର ଶିଳାନ୍ୟାସ କରିଥିଲେ। ଏହି ସେତୁଟି ବଡ଼ମ୍ବାକୁ ବାଙ୍କି ସହିତ ଯୋଡ଼ୁଥିବା ବେଳେ ସେତୁ ମଝିରୁ ଏହାର ଏକ ଅଂଶ ପ୍ରସିଦ୍ଧ ନୃସିଂହନାଥ ମନ୍ଦିରକୁ ସଂଯୋଗ କରିବ। ଅର୍ଥ ସେଠିକାର ଅଞ୍ଚଳବାସିନ୍ଦାଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ହୋଇଯିବ, ଗମନାଗମନ ସୁବିଧା ହୋଇଯିବ। ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁଭଳି ଭାବରେ ଦେଖନ୍ତୁ ଗୋଟେ ସେତୁ ଅନେକ ପରିବର୍ତ୍ତନ କରିଥାଏ ଅଞ୍ଚଳର, କୁହନ୍ତୁ ଅନେକ ଦୂରତା କମାଇ ଦେଇଥାଏ। ବର୍ତ୍ତମାନ ଏହି ସେତୁକୁ ସମସ୍ତେ ଅପେକ୍ଷା କରିଥିଲେ, କାରଣ 2014 ମସିହାରେ ଶୁଭ ଦିଆଯାଇଥିଲା ଏବଂ ଆଜି ତାହା ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ପ୍ରସ୍ତୁତି କେମିତି ଦେଖୁଛନ୍ତି, କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଏଠାରେ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, 11ଟା 15 ମିନିଟ୍ ସମୟରେ ପହଞ୍ଚିବ। ତା ପୂର୍ବରୁ ସଭାସ୍ଥଳ ଯଦି ଆମେ ଦୃଶ୍ୟ ଦେଖିବାକୁ ଚାହିଁବା, ସମ୍ପୂର୍ଣ୍ଣ ସଭାସ୍ଥଳ ପ୍ରସ୍ତୁତ ରହିଛି। ବିଶେଷ କରି ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କ ଭିତରେ ଉତ୍ସାହ ଅନେକ ରହିଛି, କାରଣ ଏ ପୋଲ ଯେଉଁ ଉଦ୍ଘାଟନ ହେବ, ୟା ଦ୍ୱାରା ବହୁ ଦିନର ଲୋକଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ପୂରଣ ହେବ ଏବଂ ବଡ଼ମ୍ବା ସହିତ ସିଧାସଳଖ ବାଙ୍କିକୁ ଯୋଗାଯୋଗ କରିବା ପାଇଁ ନୂଆ ଗୋଟେ ପଥ ଉନ୍ମୁକ୍ତ ହେବ। ଏହା ସହିତ ଯେଉଁ ନୃସିଂହନାଥ ଐତିହାସିକ ପୀଠ ରହିଛି, ସେ ପୀଠରେ ମଧ୍ୟ ଶ୍ରଦ୍ଧାଳୁମାନେ ଯାଇପାରିବେ, ପର୍ଯ୍ୟଟକମାନେ ଯାଇପାରିବେ। ୟା ଦ୍ୱାରା ଦୁଇଟି କଟକ ଜିଲ୍ଲାର ଦୁଇଟି ଭାଗ ବା ଦୁଇଟି ବ୍ଲକକୁ ସିଧାସଳଖ ଯୋଡ଼ାଯାଇପାରିବ। ରାଜ୍ୟର ସର୍ବବୃହତ୍ତମ କହିବା ଯଦି ଏ ପୋଲଟି ରହିଛି, ପାଖାପାଖି 3.5 କିଲୋମିଟର, ଅର୍ଥାତ୍ 3.16136 ମିଟରର ଏ ରହିଛି ଯେଉଁ ପୋଲଟି ଟି ସଦୃଶ ରହିଛି। ଆମେ କିଛି ସମୟ ପରେ ସେ ପୋଲ ପାଖକୁ ଆପଣ ନେଇଯିବୁ। ଟି ସଦୃଶ ଏ ପୋଲଟି ରହିଛି, ଅର୍ଥାତ୍ ଗୋଟିଏ ପଟ ବଡ଼ମ୍ବାକୁ ସଂଯୋଗ କରୁଛି, ଅନ୍ୟପଟ ବାଙ୍କିକୁ ସଂଯୋଗ କରୁଛି। ଏହା ସହିତ ନୃସିଂହନାଥ ପୀଠକୁ ମଧ୍ୟ ଗୋଟେ ସଂଯୋଗ କରୁଛି। ଆମ ସହିତ ବଡ଼ମ୍ବା ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ପୋଲ ଉଦ୍ଘାଟନ ହେବାକୁ ଯାଉଛି, କେତେ ଫାଇଦା ୟା ଦ୍ୱାରା ଆପଣମାନଙ୍କୁ ହେବ?
ଦେଖନ୍ତୁ, ବହୁତ ବଡ଼ ଶୁଭର ଦିନ ଆଜି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପ୍ରକାର ଆଜି ଏ ବହୁତ ବଡ଼ ଲମ୍ବା ବ୍ରିଜ୍ର, ଓଡ଼ିଶାର ସବୁଠାରୁ ବୃହତ୍ତମ ବ୍ରିଜ୍କୁ ଉଦ୍ଘାଟନ କରୁଛନ୍ତି, ଏ ଅଞ୍ଚଳର ଏବଂ ବାଙ୍କି ଅଞ୍ଚଳର ଏତେ ଫାଇଦା ପାଇବେ। ରାସ୍ତା ମୁଖ୍ୟ ଜିନିଷ। ଆମକୁ ବହୁତ ବଡ଼ ଅସୁବିଧା ହେଉଥିଲା, ଯେତେବେଳେ ନଦୀରେ ସ୍ରୋତ ବହୁଥିଲା, ଲୋକମାନେ ପାର ହେଇପାରୁନଥିଲେ, ଏତେ ଜରୁରୀ କାମରେ ବି ସେମାନେ ଯାଇପାରୁନଥିଲେ। ଯେ କି ଆଜି ଆମେ ବହୁତ ଏଇ ସବୁ ଜନସାଧାରଣ ଏତେ ଖୁସି, ଏ ବ୍ରିଜ୍ ଆଜି ଉଦ୍ଘାଟନ ହେଉଛି। ଆଜି ଏତେ ବିପୁଳ ଭାବରେ ଜନସାଧାରଣ ସମସ୍ତେ ଖୁସି, ଘରେ ଘରେ ଖୁସି।
ନୃସିଂହନାଥ ପୀଠକୁ ମଧ୍ୟ ଯୋଗାଯୋଗ ସୁବିଧା ହେଇପାରିବ। ପୂର୍ବରୁ କେମିତି ବ୍ୟବସ୍ଥା ଥିଲା, କେମିତି ଯାଉଥିଲେ ଐତିହାସିକ ପୀଠକୁ?
ନଦୀ ଡଙ୍ଗାରେ ସବୁ ପାର ହେଇକି ଲୋକମାନେ ଯାଉଥିଲେ, ଡଙ୍ଗାରେ ପାର ହେଇକି ଯାଉଥିଲେ, ସୁବିଧା ନଥିଲା। ଏ ଐତିହାସିକ ପଦକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ବାଙ୍କି ଆମ ଏଇ ବଡ଼ମ୍ବା ଏପଟ ସାଇଡ଼ରୁ ଯୋଗାଯୋଗ ଭଲ ଭାବରେ ଲୋକ ସମ୍ପୂର୍ଣ୍ଣ ଯିବା ଆସିବା ଭଲ ମନ୍ଦ ସୁବିଧା ହେଇଛି।
ବର୍ତ୍ତମାନ ଖରା 4 ମାସ, ବର୍ଷା 4 ମାସ ଆପଣ ଯାଇପାରୁନଥିବେ, ବାକି
ବିଲକୁଲ ବର୍ଷାରେ ଯାଇପାରୁନଥିଲୁ, ଡଙ୍ଗାରେ ଯାଉଥିଲୁ। ତେଣୁ ଏମିତି ଫ୍ରି ମାଗଣାରେ ଲୋକ ଯିବା ଆସିବା କରିବ, ଶାନ୍ତି ସବୁ ପ୍ରକାର ସୁବିଧା ଆଜ୍ଞା ହେଇଛି।
ପୋଲ ଯେବେଠୁ ଶୁଭ ଶିଳାନ୍ୟାସ ହେଲା, କେତେ ଅପେକ୍ଷା ଥିଲା, କେବେ କାମ ସରିବ?
ବହୁତ 10 ବର୍ଷ 20 ବର୍ଷ ଅପେକ୍ଷା କରିଥିଲୁ କାମ ହବ ବୋଲି, ହେଇଗଲା, ସେଥିପାଇଁ ସମସ୍ତେ ଆମେ ଖୁସି।
ଧନ୍ୟବାଦ। ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଆମେ ଯଦି ସଭାସ୍ଥଳ କଥା କହିବା, ମୁଖ୍ୟମନ୍ତ୍ରୀ 11ଟା 15 ମିନିଟ୍ ସମୟରେ ଏଠାରେ ପହଞ୍ଚିବେ ଏବଂ 23 ମିନିଟର କାର୍ଯ୍ୟକ୍ରମ ରହିଛି।
ବିଲକୁଲ।
ପହଞ୍ଚିଲା ପରେ ଏଇ ନିକଟରେ ଗୋଟେ ହେଲିପ୍ୟାଡ୍ ଅଛି, ଏଇ ହେଲିପ୍ୟାଡ୍ରେ ଅବତରଣ କରିବେ ମୁଖ୍ୟମନ୍ତ୍ରୀ।
ବିଲକୁଲ, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।